ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଡକ୍ଟର ମଣୀନ୍ଦ୍ର କୁମାର ମେହେରଙ୍କ ଜୀବନୀ କଥା। ଏହି ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ସୁପ୍ରିୟା ମଲ୍ଲିକ। ଏଥର ଚଳନ୍ତିକାରେ ଅଛି ସାହିତ୍ୟ ଖବର। ଗପର ଗପ କଥା କହିବେ ଗାଳ୍ପିକା ସୌମ୍ୟା ମହାପାତ୍ର। ଡକ୍ଟର ମଣୀନ୍ଦ୍ର କୁମାର ମେହେର ସାହିତ୍ୟ ଜଗତର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ସାହିତ୍ୟ ସର୍ଜନରେ ରହି ଓଡ଼ିଆ କାବ୍ୟଧାରାକୁ ଆଗକୁ ନେବାରେ ଯେଉଁ ପ୍ରୟାସ, ତାହା ଓଡ଼ିଆ ସାହିତ୍ୟ ପାଇଁ ସ୍ୱାଗତଯୋଗ୍ୟ। କାରଣ ଡକ୍ଟର ମଣୀନ୍ଦ୍ର କୁମାର ମେହେର ହେଉଛନ୍ତି ଅମୃତମୟ ବରେଣ୍ୟ କବି ଗଙ୍ଗାଧର ମେହେରଙ୍କର ପ୍ରପୌତ୍ର। ଆଜିର ଆଳାପର ଅତିଥି ହେଉଛନ୍ତି ସାହିତ୍ୟିକ ଡକ୍ଟର ମଣୀନ୍ଦ୍ର କୁମାର ମେହେର।
ଅମୃତମୟ ବରେଣ୍ୟ କବି ଗଙ୍ଗାଧର ମେହେରଙ୍କ ସୁଯୋଗ୍ୟ ପ୍ରପୌତ୍ର ଅଧ୍ୟାପକ ଡକ୍ଟର ମଣୀନ୍ଦ୍ର କୁମାର ମେହେର ଜଣେ ସୁସାହିତ୍ୟିକ, ଗବେଷକ, ଦକ୍ଷ ସମାଲୋଚକ ଏବଂ ସମ୍ପାଦକ ଭାବରେ ବେଶ୍ ସୁପ୍ରତିଷ୍ଠିତ।
ବାସ୍ତବରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପରିବାରରେ ଜନ୍ମ ହୋଇଥିବା ଯୋଗୁଁ ଗୋଟେ ସାରସ୍ୱତ ପରିବେଶରେ ମୁଁ ବଢ଼ିଥିଲି ଏବଂ ସ୍କୁଲ ଜୀବନରୁ ମୋର ଲେଖାଲେଖି ଆରମ୍ଭ କରିଦେଇଥିଲି। କଲେଜରେ ପ୍ରଥମେ ପ୍ରକାଶ ପାଇଲା ମୋର ପ୍ରଥମ ଗଳ୍ପ, ଯେଉଁ ଗଳ୍ପର ଶୀର୍ଷକ ଥିଲା ପ୍ରତିକ୍ରିୟା, ଏବଂ ସେ ଗଳ୍ପର ପଶ୍ଚାତରେ ଯାହାଙ୍କର ପ୍ରେରଣା ଥିଲା ସେ ହେଉଛନ୍ତି ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ କିଶୋର ଚନ୍ଦ୍ର ମେହେର, ଯିଏ କବି ଗଙ୍ଗାଧରଙ୍କର କନିଷ୍ଠ ପୌତ୍ର। ସେ ମୋତେ ଏଭଳି ଏକ ଚରିତ୍ରକୁ ନେଇ ଲେଖିବା ପାଇଁ କହିଲେ ଯିଏ ଭିକ୍ଷାବୃତ୍ତି କରୁଥାଏ, ଗୋଟେ ଭିକାରୀ ଚରିତ୍ର। ଏଭଳି ଗୋଟେ ଚରିତ୍ରକୁ ନେଇ ଲେଖିବା ପାଇଁ ମୋତେ ସେ କାହିଁକି କହିଲେ? ଆଜି ମୁଁ ଭାବୁଛି ଯେ ମୋ ଭିତରେ ସେଇଭଳି ଚରିତ୍ରମାନଙ୍କ ପ୍ରତି ସମ୍ବେଦନଶୀଳତା ସୃଷ୍ଟି କରିବା ପାଇଁ ବୋଧହୁଏ ସେ ପ୍ରେରଣା ଦେବାକୁ ଚାହୁଁଥିଲେ।
ଜୀବନ ଜୀଇଁବାର ଗତାନୁଗତିକ ପ୍ରକ୍ରିୟା ମଧ୍ୟରୁ ଖୋଜି ନେଇଛନ୍ତି ନୂତନତ୍ୱର ସ୍ୱାଦ।
ମୁଁ ପ୍ରକୃତରେ ଏତେ ବେଶୀ ସ୍ୱପ୍ନ ଦେଖୁନଥିଲି ପିଲାବେଳେ, କିନ୍ତୁ ମୋ ଅଜାଣତରେ ମୋର ଅନ୍ତରାତ୍ମା ସ୍ୱପ୍ନ ଦେଖୁଥିଲା। ମୁଁ ଏବେ ଜାଣୁଛି ମୋ ମନ ସ୍ୱପ୍ନ ଦେଖୁନଥିଲା, ମୋ ଅନ୍ତରାତ୍ମା ସ୍ୱପ୍ନ ଦେଖୁଥିଲା, ଏବଂ ସେ ଅନ୍ତରାତ୍ମା ଯେଉଁ ସ୍ୱପ୍ନ ଦେଖୁଥିଲା ତାହା ହିଁ ସାର୍ଥକ ହୋଇଛି ବୋଲି ମୁଁ ମନେ କରୁଛି। ଲେଖାଲେଖି ଦିଗରେ ହେଉ, ଅଧ୍ୟାପନା ଦିଗରେ ହେଉ, ମୋର ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ବିତରଣ କରିବା ଦିଗରେ ହେଉ ବା ସ୍ୱଭାବ କବିଙ୍କର ଯେତେ ଅଯୋଗ୍ୟ ଉତ୍ତରାଧିକାରୀ ହେଲେ ମଧ୍ୟ ମୋର କର୍ତ୍ତବ୍ୟ ଯେତିକି ମୁଁ ସମ୍ପାଦନ କରିଛି, ସେ ସବୁ ପ୍ରକୃତରେ ମୋର ଅନ୍ତରାତ୍ମାର ସ୍ୱପ୍ନକୁ ହିଁ ଚରିତାର୍ଥ କରିଛି ବୋଲି ମୁଁ ମନେ କରୁଛି।
କବି ଗଙ୍ଗାଧରଙ୍କ ପବିତ୍ର ଆତ୍ମାର ଆପଣ ଜଣେ ସମର୍ଥ ଆତ୍ମଜ। ଅମୃତନନ୍ଦନ, ଗଙ୍ଗାଧର ମେହେର ଜୀବନ ଓ ସୃଜନ, ଅମୃତମୟ ଅମୃତରୟ, ସୃଜନ ସନ୍ଦେଶ, ଶବ୍ଦ ସ୍ପନ୍ଦନ, ସ୍ୱଭାବ କବି ଗଙ୍ଗାଧର ମେହେର, ମନସ୍ୱୀ ମନୋଜ, ଟୁକୁରା କାଗଜ ପରି ଅନେକ ପୁସ୍ତକ ରଚନା କରି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି।
ମୋର ପ୍ରଥମ ପୁସ୍ତକ ବାହାରିଲା ମୋର ସ୍ୱପ୍ନ ଓ ସ୍ମୃତିରୁ କେତୋଟି। ଏ ନାଁଟି ମୁଁ ଦେଇନଥିଲି, ମୋର ବଡ଼ ଭାଇ ଯିଏ ମନୋରଞ୍ଜନ ମେହେର ସେ ନାଁଟି ଦେଇଥିଲେ ଏବଂ ସେଥିରେ ମୋର କଲେଜ ଜୀବନର, ବିଶ୍ୱବିଦ୍ୟାଳୟ ଜୀବନରେ ଲିଖିତ ହୋଇଥିବା ଗଳ୍ପ ଗୁଡ଼ିକ ସଂକଳିତ ହୋଇଥିଲା। ଆଉ ସେ ଗଳ୍ପ ଗୁଡ଼ିକ ଆଦୃତି ଲାଭ କରିଥିଲା ସେତେବେଳେ।
ବର୍ଷା ବୋଲି ଗୋଟେ ଗଳ୍ପ ଲେଖିଥିଲି, ଲେଖିଥିଲି ଜନସେବା, ଲେଖିଥିଲି ମଧ୍ୟ ନିଜ ଘର ବୋଲି ଗୋଟିଏ ଗଳ୍ପ, ଯେଉଁଟା ଇଂରାଜୀରେ ମଧ୍ୟ ଅନୁଦିତ ହୋଇଥିଲା। ତେଣୁ ଏଇଭଳି ସେ ବହିଟି ମୋର ପ୍ରଥମ ପୁସ୍ତକ ଭାବରେ ଅତ୍ୟନ୍ତ ପ୍ରିୟ।
ଦୀର୍ଘବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
ଯୁଗ ଯେତେ ବଦଳୁ, ବିଜ୍ଞାନର ଯେତେ ଅଗ୍ରଗତି ହଉ, ଇଣ୍ଟରନେଟ୍ ଯେତେ ସୁବିଧା ସୁଯୋଗ ମଣିଷକୁ ଦଉନା କାହିଁକି, ବହିର ପ୍ରକୃତରେ ବିକଳ୍ପ ନାହିଁ। ବହିଟିଏ ସେ ସାଥୀଟିଏ, ତାକୁ ଧରି ଆପଣ ବସ୍ରେ ବସିପାରିବେ, ଟ୍ରେନରେ ଯାତ୍ରା କଲାବେଳେ ପଢ଼ିପାରିବେ, ଏପରିକି ଚାଷ ଜମିରେ ଜଗିଥିବା ବେଳେ ବି ଆପଣ ହିଡ଼ ଉପରେ ଶୋଇ ରହି କି ବସି ରହି ବହିଟିଏ ପଢ଼ିପାରିବେ। ସବୁ ସ୍ଥାନରେ ବହି ନିଜର ସାଥୀ ହୋଇ ରହେ। ଶୋଇବା ବେଳେ ମଧ୍ୟ ବହିରୁ ଦୁଇଟି ବାକ୍ୟ ପଢ଼ିଦେଲେ ଅନ୍ତର ପୁଲକିତ ହୋଇଯାଏ। ସବୁ ମାନେ ସକାଳୁରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ତିକ୍ତ ଅନୁଭୂତି ଥାଏ, ସେସବୁ ପୋଛି ଦେବାର କ୍ଷମତା ଥାଏ ବହି ଭିତରେ।
ଜଣେ ବାସ୍ତବବାଦୀ ସାହିତ୍ୟିକ ଭାବେ ସମକାଳୀନ ସମାଜର ଅବକ୍ଷୟ, ବିରହ, ବିଷାଦ, ପ୍ରେମ, ପ୍ରତାରଣା ଓ ମାନବୀୟ ଦୁଃଖ, ବେଦନାବୋଧ ତଥା ପ୍ରକୃତିର ପ୍ରକୃତ କଥା କବିଙ୍କ ପୁସ୍ତକରେ ଦେଖିବାକୁ ମିଳେ।
ସ୍ୱଭାବ କବିଙ୍କ କବିତାର ଶବ୍ଦରେ ଯେଉଁ ଆନ୍ତରିକତା ଥିଲା, ଯେଉଁ ମାଧୁର୍ଯ୍ୟ ଥିଲା, ଯେଉଁ ଉଦାରତା ଥିଲା, ଯେଉଁ ସମ୍ବେଦନଶୀଳତା, ତାହା ପ୍ରକୃତରେ ବିରଳ। କାହିଁକି ନା ତାଙ୍କ ହୃଦୟ ଥିଲା ସେମିତି ବିଶାଳ। ହୃଦୟ ଯାହାର ନିର୍ମଳ, ତାର କବିତା ଆପେ ଆପେ ନିର୍ମଳ ହୁଏ। ହୃଦୟ ଯାହାର ନିଷ୍କପଟ, ତାର ସକଳ ତୀର୍ଥଯାତ୍ରା ସେତିକିରେ ପ୍ରକୃତରେ ସାର୍ଥକ ହୋଇଯାଏ। ଗଙ୍ଗାଧର ସେଥିପାଇଁ କହିଛନ୍ତି ଗୋଟେ କବିତାରେ, ସକଳ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ, ନିଷ୍କପଟ ବ୍ୟବହାର ସବୁଠାରୁ ଭଲ। ତେଣୁ ଅକପଟ ଭାବରେ, ନିସ୍ୱାର୍ଥପର ଭାବରେ ଏ ପୃଥିବୀକୁ, ମଣିଷମାନଙ୍କୁ, ଜୀବଜନ୍ତୁଙ୍କୁ, ପ୍ରକୃତି ଜଗତକୁ ଯଦି ଆମେ ଭଲ ପାଇପାରିବା, ତାହେଲେ ଭାଷା ନିଶ୍ଚିତ ଭାବରେ ସ୍ଫୁରିତ ହେବ ମଧୁର ଭାବରେ।
ସମ୍ପ୍ରତି ଓଡ଼ିଆ ସାହିତ୍ୟ ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
ସାହିତ୍ୟିକ ଡକ୍ଟର ମଣୀନ୍ଦ୍ର କୁମାର ମେହେର ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ। ସମୟ ଏକ ବିରତିର। ବିରତି ପରେ ଏହି ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ସୁପ୍ରିୟା ମଲ୍ଲିକ। ସୁସ୍ୱାଗତମ। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଲା କାଦମ୍ବିନୀ। ଏହି ମାସ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ସୁପ୍ରିୟା ମଲ୍ଲିକ।
ଅତି ଆକର୍ଷଣୀୟ ପ୍ରଚ୍ଛଦରେ ପ୍ରକାଶ ପାଇଛି ସେପ୍ଟେମ୍ବରର କାଦମ୍ବିନୀ। ସେଥିରେ ସ୍ଥାନ ପାଇଛି ଭୂସ୍ୱର୍ଗ କାଶ୍ମୀରର ଡାଲ ହ୍ରଦରେ ନୌକାବିହାର କରୁଥିବା ଲାସ୍ୟମୟୀ ନୀଳନୟନାର ଫଟୋ। ପୃଷ୍ଠପଟରେ ବରଫମଣ୍ଡିତ ହିମାଳୟ, ଧାଡ଼ି ଧାଡ଼ି ଶିକାରା ଓ ସ୍ୱଚ୍ଛ ଉଜ୍ଜ୍ୱଳ ଜଳର ଆସ୍ତରଣ ସେପ୍ଟେମ୍ବରର ସ୍ୱଚ୍ଛ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛି। ଏହା ସହିତ ପ୍ରକାଶିତ ହେଉଛି କାଦମ୍ବିନୀର ପ୍ରିୟ ପାରିବାରିକ ବନ୍ଧନ। ସେହି ବନ୍ଧନରେ ଶ୍ରଦ୍ଧା ଅଛି, ସ୍ୱଚ୍ଛତା ଅଛି ଓ ଅଛି ମଧ୍ୟ ଦିଗ ଦିଗନ୍ତ ବ୍ୟାପୀ ଶୋଭନୀୟ ମାନସିକତା। ପ୍ରଥମ ପ୍ରସଙ୍ଗରେ ଯୁଗେ ଯୁଗେ ଉତ୍ତମା ଏକ ପୌରାଣିକ କାହାଣୀ।
ଏହାର ସରଳ ଭାଷା ଓ ମନମୋହକ ବର୍ଣ୍ଣନା ନିଶ୍ଚିତ ଭାବରେ ବହୁ ପାଠକଙ୍କୁ ଆକର୍ଷିତ କରିବ। ଆଧୁନିକ ଐତିହାସିକ ବିଚାରଧାରା ଅନୁଯାୟୀ ପୁରାଣ କାହାଣୀ ଓ କିମ୍ବଦନ୍ତୀରେ ମଧ୍ୟ ଐତିହାସିକ ସତ୍ୟତା କିଛି ପରିମାଣରେ ଅଛି। ସେପ୍ଟେମ୍ବର 5ରେ ପାଳିତ ହେଉଥିବା ଗୁରୁ ଦିବସକୁ ଦୃଷ୍ଟିରେ ରଖି ଏଥିରେ କାଦମ୍ବିନୀରେ ସ୍ଥାନ ପାଇଛି ଗୁରୁଣାଂ ଗୁରୁ। ଉପସ୍ଥାପକ ଅମିତାଭ ଖିଲାର ଲେଖନ୍ତି, ଭାରତୀୟ ସଂସ୍କୃତିରେ ଗୁରୁ ହେଉଛନ୍ତି ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଗୁରୁ ଦିବସରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମନେ ପଡ଼େ ତାଙ୍କ ଜୀବନ ଗଠନରେ ଅବଦାନ ଥିବା ଗୁରୁମାନଙ୍କର ସ୍ମୃତି। ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀମତୀ ପ୍ରତିଭା ଶତପଥୀ ଓ ବସନ୍ତ କୁମାର ପଣ୍ଡା ଆଦି ବିଶିଷ୍ଟ ଗୁରୁମାନେ ନିଜ ନିଜ ଗୁରୁକୁ ସ୍ମରଣ କରି ସେହି ଆଲେଖ୍ୟଟି ପ୍ରସ୍ତୁତ କରିଛନ୍ତି। ମଣିଷ ଜୀବନ ଗଠନରେ, ବ୍ୟକ୍ତିତ୍ୱ ବିକାଶରେ ଓ ମୂଲ୍ୟବୋଧ ନିର୍ଣ୍ଣୟରେ ବହୁ ସମୟରେ ବହୁ ଗୁରୁ ସଚେତନ ଭାବରେ ଏବଂ ନିଜ ଅଜ୍ଞାତରେ ମଧ୍ୟ ସାହାଯ୍ୟ ସହଯୋଗ ଦେଇଥାନ୍ତି, ଅବଦାନ ଦିଅନ୍ତି। ଗୁରୁଙ୍କର ଗୁରୁତ୍ୱ କହିଲେ ତାଙ୍କର ଶିଷ୍ୟ ପ୍ରତି ବା ଛାତ୍ରଛାତ୍ରୀଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରେରଣା। ସାହିତ୍ୟିକ, ଶିକ୍ଷାବିତ୍ ଓ ଭାଷାବିତ୍ ପ୍ରଫେସର ବସନ୍ତ କୁମାର ପଣ୍ଡା ଗୁରୁଙ୍କୁ ସ୍ମରଣ କରି ଲେଖିଛନ୍ତି, ଜୀବନର ବିଭିନ୍ନ ପର୍ଯ୍ୟାୟରେ ବିଦ୍ୟାରମ୍ଭଠାରୁ ଗବେଷଣା ଶେଷ କରି ଅଧ୍ୟାପକ ହେବା ପର୍ଯ୍ୟନ୍ତ କେତେ ଗୁରୁଙ୍କ ପାଖରୁ ଶିକ୍ଷା, ଜ୍ଞାନ, ପ୍ରେରଣା ଓ ପ୍ରୋତ୍ସାହନ ସେ ପାଇଛନ୍ତି। ସେସବୁ ଜୀବନ ପ୍ରତି ମୋର ଦୃଷ୍ଟିଭଙ୍ଗୀକୁ ଶାଣିତ କରିଛି, ମୋର କୃତିତ୍ୱକୁ ଅଗ୍ରଗାମୀ କରାଇଛି। ଅଧ୍ୟାପକ ଚିନ୍ତାମଣି ବେହେରା ଓ ପ୍ରଫେସର ଶିଶିର କୁମାର ଘୋଷଙ୍କ ଭଳି ଉଦାର ବିଜ୍ଞ ଗୁରୁମାନଙ୍କ କଥା ମଧ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଉଲ୍ଲେଖ କରିଛନ୍ତି। ଶାନ୍ତନୁ ଆଚାର୍ଯ୍ୟ ଲେଖିଛନ୍ତି ପ୍ରଧାନ ଶିକ୍ଷକ ପରମାନନ୍ଦ ମିଶ୍ରଙ୍କ କଥା ଓ ପ୍ରତିଭା ଶତପଥୀ ସ୍ମରଣ କରିଛନ୍ତି ଡକ୍ଟର କୃଷ୍ଣଚରଣ ସାହୁଙ୍କୁ। ଗୁରୁଣାଂ ଗୁରୁରେ ନିଜ ଗୁରୁଙ୍କର ସ୍ନେହ, ଶ୍ରଦ୍ଧା, ଜ୍ଞାନ, ଉଦାରତା କଥା ଅତି ଆବେଗପୂର୍ଣ୍ଣ ଭାବରେ ପ୍ରକାଶ କରିଛନ୍ତି ଆମର ବିଶିଷ୍ଟ ଗୁରୁମାନେ। ସପ୍ତଦଶ ଲୋକସଭା ଓ ଭୂସ୍ୱର୍ଗର ନୂଆ ଭୂଗୋଳ, ଏହି ଉଭୟ ପ୍ରସଙ୍ଗ ସେପ୍ଟେମ୍ବର କାଦମ୍ବିନୀର ବୈଶିଷ୍ଟ୍ୟକୁ ବହୁଗୁଣିତ କରୁଛି। ଏଥିରେ ଭାରତର ଭୂଗୋଳ, ଇତିହାସ, ରାଜନୀତି ଓ ସମାଜର ବହୁ ତଥ୍ୟ ଓ ତତ୍ତ୍ୱ ସନ୍ନିବେଶିତ ହେଇଛି। ଆଧୁନିକ ଓଡ଼ିଶାର ରାଜନୀତି ଓ ଭାରତରେ ନୂତନ ସରକାରର ରାଷ୍ଟ୍ରୀୟ ନିଷ୍ପତ୍ତି ଖୁବ୍ ସ୍ପଷ୍ଟ ଭାବରେ ଫଟୋଚିତ୍ର ସହିତ ଏହି ଲେଖାରେ ପ୍ରକାଶ ପାଇଛି। ପଲ୍ଲୀଶ୍ରୀ ପଟ୍ଟନାୟକ, ପ୍ରତାପ ବିଶ୍ୱାଳ, ଅଧ୍ୟାପକ ବିଶ୍ୱରଞ୍ଜନ, କିଶୋର ମହାନ୍ତି ଆଦିଙ୍କର ସୁଖପାଠ୍ୟ ଗଳ୍ପଗୁଡ଼ିକ ମଧ୍ୟ ରହିଛି କାଦମ୍ବିନୀର ଗଳ୍ପ ସମ୍ଭାରରେ। ସବୁଠୁ ଭଲ ହେଇଛି ଗଳ୍ପ ଉନ୍ମେଷରେ ପୁରସ୍କୃତ ସ୍ୱଦେଶ ପାତ୍ରଙ୍କର ଏକତାରା ଦୁଇତାରା ଗଳ୍ପ। କବିତା ପୃଷ୍ଠାରେ ଯେ ଅନେକ କବିତା, କାଦମ୍ବିନୀ ଶବ୍ଦଟି ହିଁ ସ୍ୱତଃ ଏକ କବିତା ଭଳି ବୋଧ ହୁଏ। କାଦମ୍ବିନୀର କବିତା ସ୍ୱରୂପକୁ ଅଧିକ ରସାଣିତ, ସୁନ୍ଦର ଓ କାରୁକାର୍ଯ୍ୟମୟ କରିବାକୁ ଅନେକ କବିତା ସଜା ହେଇଛି ସେପ୍ଟେମ୍ବର ସଂଖ୍ୟାରେ। ମାନସିକ ଚାପ ଓ ତାର ପ୍ରତିକାର ଏକ ସମୟୋପଯୋଗୀ ଲେଖା। ଘଟଣା ପ୍ରବାହରେ ଦେଶ ଓ ରାଜ୍ୟର ସମସ୍ତ ମୁଖ୍ୟ ଘଟଣାକୁ ସ୍ଥାନିତ କରିବା ବେଳେ କାଦମ୍ବିନୀ ଯେପରି କହୁଛି, ଏହା କେବଳ ଏକ ସାହିତ୍ୟ ପତ୍ରିକା ନୁହେଁ, ଏଥିରେ ସମ୍ବାଦ ଅଛି, ଦେଶ, ରାଜ୍ୟ ଓ ବିଶ୍ୱର ଖବର ରହିଛି ଏବଂ ପ୍ରତ୍ୟେକ ଗୋଷ୍ଠୀର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ କାଦମ୍ବିନୀ ଆକର୍ଷଣୀୟ ହେଇଛି ଏହାର ତଥ୍ୟ ଭିତ୍ତିକ ବିଭିନ୍ନ ଦେଶ ବିଦେଶର କାହାଣୀ ପାଇଁ। ଯେଉଁମାନେ ପୁରାଣକୁ ଭଲ ପାଆନ୍ତି, ଯେଉଁମାନେ ସମ୍ବାଦ ଖୋଜନ୍ତି, ଯେଉଁମାନେ ଆନନ୍ଦ ଖୋଜନ୍ତି, ଯେଉଁମାନେ ସାହିତ୍ୟରେ ଆହୁରି ଅଧିକ ବିକଶିତ ହେବା ପାଇଁ ଚାହାନ୍ତି, ସେ ସମସ୍ତଙ୍କ ପାଇଁ କାଦମ୍ବିନୀ ଅତ୍ୟନ୍ତ ଉପାଦେୟ ହେଇଛି, କାରଣ ସେପ୍ଟେମ୍ବରର କାଦମ୍ବିନୀରେ ଏସବୁ ଉପାଦାନ ଭରି ହେଇକି ରହିଛି। ସମ୍ପାଦିକା ଇତି ସାମନ୍ତଙ୍କର ଏଭଳି ଏକ ପ୍ରୟାସ ନିଶ୍ଚିତ ଭାବରେ ଓଡ଼ିଆ ସମାଜର ସବୁ ଗୋଷ୍ଠୀର ପାଠକ ପାଠିକାଙ୍କୁ ଆକର୍ଷଣ କରେ। ଏଥରର ସମ୍ପାଦକୀୟରେ ଶିକ୍ଷା ସମ୍ବନ୍ଧୀୟ ଲେଖାଟି ଅବଶ୍ୟ ତାଙ୍କର ସମାଜ ମନସ୍କ ଚିନ୍ତାକୁ ପ୍ରକାଶ କରିଛି, ଏଥିରେ ସନ୍ଦେହ ନାହିଁ। ସେପ୍ଟେମ୍ବର ପତ୍ରିକାର ସୌନ୍ଦର୍ଯ୍ୟ ଓ ସମ୍ଭାର ପାଇଁ ସମ୍ପାଦିକା ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ। ଏ ମାସ କାଦମ୍ବିନୀ ପତ୍ରିକାରେ ଅଛି ଡକ୍ଟର ରୀତି ସାମନ୍ତଙ୍କ ଯୁଗେ ଯୁଗେ ଉତ୍ତମା। ବିଶେଷ ପ୍ରସଙ୍ଗରେ ଅଛି ଗୁରୁନାଂ ଗୁରୁ। ଆଳାପର ଅତିଥି ଅଛନ୍ତି ଗାୟିକା ଦୀପ୍ତିରେଖା। ଏହା ସହିତ କବିତା, ପୁସ୍ତକ ପରିକ୍ରମା, ମନୋରଞ୍ଜନ, ଉପନ୍ୟାସ ପରି ଅନେକ କଥା ଅଛି, କିନ୍ତୁ ଆମ କାର୍ଯ୍ୟକ୍ରମ ଚଳନ୍ତିକାରେ ଅଛି।
ଜ୍ଞାନପୀଠ ବିଜୟିନୀ ଔପନ୍ୟାସିକା ପ୍ରତିଭା ରାୟଙ୍କ ଆଦ୍ୟା ପ୍ରକାଶନୀକୃତ 22ତମ ଉପନ୍ୟାସ ପ୍ରାପ୍ତେଷୁ ପୃଥିବୀ ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ପୋଲିସ ଭବନ ଅଡିଟୋରିୟମରେ ସାହିତ୍ୟପ୍ରେମୀଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା, ସମାଜ ସମ୍ପାଦକ ବାମାପଦ ତ୍ରିପାଠୀ, ବହୁ ବରିଷ୍ଠ ସାହିତ୍ୟିକ, ଲେଖିକା, ସମ୍ପାଦିକା ଓ ପୁସ୍ତକ ପ୍ରେମୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଟ୍ରଷ୍ଟର ଉପସଭାପତି ଡକ୍ଟର ଆଦ୍ୟାସା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ପୁସ୍ତକର ପ୍ରଥମ ପାଠିକା ଲେଖିକାଙ୍କର କଲେଜ ସହପାଠିନୀ ପ୍ରଫେସର ଅଗସ୍ତି ମହାନ୍ତିଙ୍କୁ ପୁସ୍ତକର ପ୍ରଥମ କପି ଅର୍ପଣ କରିଥିଲେ ଲେଖିକା।
ପୃଥିବୀରେ କ'ଣ ଭଲ ପାଇବାର ଜିନିଷ ରହିବା କଥା, ସେଇଟା ଯେତେବେଳେ ବ୍ୟାହତ ହୁଏ, ସେତେବେଳେ ଗୋଟେ ଲେଖକ ବିଚଳିତ ହୁଏ। ତେଣୁ ବର୍ତ୍ତମାନ ପୃଥିବୀରେ ଯାହା ଘଟୁଛି, ଏଇ ଉପନ୍ୟାସ ଏବଂ ତା ପୂର୍ବର ଉପନ୍ୟାସର ଇଏ ହେଉଛି ଗୋଟେ ଦ୍ୱିତୀୟ ଭାଗ ଭଳିଆ, କିନ୍ତୁ ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଉପନ୍ୟାସ।
ଯାଜପୁର ଜିଲ୍ଲା ଜାରକାଠାରେ ବିଶିଷ୍ଟ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ 117ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ରବି ଲାବଣ୍ୟ, ସାହିତ୍ୟିକ ବୀରେନ୍ଦ୍ର ସାମନ୍ତରାୟ, ବିଜୟାନନ୍ଦ ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଣ୍ଡିତ ତ୍ରିପାଠୀ ଶିଶୁ ସାହିତ୍ୟର ମାଇଲଖୁଣ୍ଟ ଥିଲେ ବୋଲି ବର୍ଣ୍ଣନା କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ଦେବେନ୍ଦ୍ର ଚୌଧୁରୀ ଓ ରତ୍ନାକର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
କାଦମ୍ବିନୀ ଆମ ପତ୍ରିକାରେ ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଗପର ଗପ କଥା କହିବେ ଗାଳ୍ପିକା ସୌମ୍ୟା ମହାପାତ୍ର। ସିନ୍ଥିରେ ଗାରେ ସିନ୍ଦୁର ଦେଲି ଆଉ ଆଖିରେ ଦିଧାର କଜଳ। ମଙ୍ଗଳସୂତ୍ରଟାକୁ ଗଳାରେ ଗଳେଇ କଲିଂ ବେଲ୍ର ଶବ୍ଦରେ ଅଟକି ଗଲି। Madam courier. ହେଲେ କୋରିଅର ଭିତରେ କ'ଣ ଅଛି? ଏମିତି ଏକ ଗପର ଗପ କଥାକୁ ନେଇ ଆସୁଛନ୍ତି ଗାଳ୍ପିକା ସୌମ୍ୟା ମହାପାତ୍ର।
ମୋ ଗପର ଶୀର୍ଷକ ହେଉଛି ପାଖୁଡ଼ାଏ ସ୍ୱପ୍ନ। ସିନ୍ଥିରେ ଗାରେ ସିନ୍ଦୁର ଦେଲି ଆଉ ଆଖିରେ ଦିଧାର କଜ୍ଜଳ। ମଙ୍ଗଳସୂତ୍ରଟାକୁ ଗଳାରେ ଗଳଉ ନେଉ ନେଉ କଲିଂ ବେଲ୍ର ଭୂର୍ଭୁବସ୍ୟ ଶବ୍ଦରେ ଅଟକି ଗଲି। ସକାଳର ପହିଲି ଅତିଥିଙ୍କି ସ୍ୱାଗତ କରିବାକୁ ଉଦ୍ୟତ ହେଲି। Madam courier. ଆରେ ୱା, ଈଶାନୀ ପଠାଇଛି ସୁଦୂର ଦିଲ୍ଲୀରୁ ତା ମାମା ପାଇଁ। ସ୍ନେହ ଶ୍ରଦ୍ଧାର ବାକ୍ସଟେ ଦସ୍ତଖତ କରି ଖୋଲି ଦେଖିଲି କେକ୍, ହଳଦିଆ ଗୋଲାପ ଫୁଲ ଭର୍ତ୍ତି ଫୁଲତୋଡ଼ା, କାର୍ଡ଼, କଫି ମଗ୍ ଆଉ ଶାଢ଼ୀଟେ। ଆଃ, କି ସୁନ୍ଦର ହୋଇଛି କଫି ମଗ୍ଟା। ମଗ୍ ସାରା ମମତାର ଛବି ସବୁ। ମାତୃତ୍ୱର ବାନ୍ଧେଣୀରେ ବନ୍ଧା ହୋଇଛି ତା ପିଲାବେଳର, ତା ସ୍କୁଲର, ତା କଲେଜର, ତା ଯୌବନର ଭିନ୍ନ ଭିନ୍ନ ମୁହୂର୍ତ୍ତର ଫେଣ୍ଟା ଫେଣ୍ଟି ଫଟୋ ସବୁ ମୋ ସହ। କାନ୍ଧରେ ପକାଇଲି ଶାଢ଼ୀଟା। ନୀଳ ରଙ୍ଗର ପିଓର ସିଲ୍କରେ ମୁଁ ପରୀଟିଏ ପରି ଲାଗୁଛି। ଇସ୍, କାର୍ଡ଼ଟା କେତେ ଦାମୀ ହୋଇଛି। ଖୋଲି ନେଉ ନେଉ ଚିଠିଟା ଗଳି ପଡ଼ିଲା। ଆଜି ମୋ ଜନ୍ମଦିନ। ମା ଯେମିତି ଖୁସିରେ ସଜାଏ ଏ ଦିନକୁ, ଠିକ୍ ସେମିତି ଯତ୍ନରେ, ଆଗ୍ରହରେ ଏହି ଦିନଟିକୁ ସ୍ମୃତିର ମହଲରେ ଜାବୁଡ଼ି ରଖିବାକୁ ପାଦେ ଅଧିକା ପ୍ରୟାସ କରେ ମୋ ଝିଅ ଈଶାନୀ। ପିଢ଼ି ପରେ ପିଢ଼ି ମାତୃତ୍ୱର ବନ୍ଧନରେ ବାନ୍ଧି ହୋଇଯାଏ ସବୁ ନାରୀର ମନ, ଠିକ୍ ମୋ ପରି। ମୁଁ କ'ଣ ଠିକ୍ ଭାବେ ତୁଲାଇଛି ମାଆର ଭୂମିକା, ଯେମିତି ମୋ ମା ତୁଲାଇଥିଲା ମୋ ପାଇଁ? ଝାଟିମାଟି ଚାଳ ଘରୁ ମୋ ଜୀବନରେଖା ଆଙ୍କି ହୋଇ ଆସିଛି କଟକ, ମୋ କର୍ମଭୂମିକୁ। ହେଲେ ଈଶାନୀର ପାଦରେଖା ଲମ୍ବି ଯାଇଛି, ଛିଟକି ପଡ଼ିଛି ସୁଦୂର ଦିଲ୍ଲୀକି। ମୋ ସ୍ୱପ୍ନକୁ ସାକାର କରିବାର ଅସମ୍ଭବ ପ୍ରତିଜ୍ଞା ନେଇ ମୋ ଝିଅ ଗୋଡ଼ କାଢ଼ିଛି ମୋ ଘରୁ। ସ୍ୱପ୍ନର କାନଭାସରେ ସଜାଇଛି ମମତାର ତୁଳି ରଙ୍ଗ ଦେଇ। ଚିଠିଟା ଖୋଲିଲି। କିଛି ଓଦା ଓଦା ମୁହୂର୍ତ୍ତ। ଆନ୍ତରିକତାର ବର୍ଷା ଝରୁଛି ସତେ ଅବା ଟୋପା ଟୋପା ହୋଇ ମୋ ଦେହରେ। ଈଶାନୀର ହାତଲେଖା ଅକ୍ଷର। ମାମା, ବହୁତ ଦିନ ପରେ ତମକୁ ଆଜି ଚିଠି ଲେଖୁଛି। ମୁଁ ଜାଣେ ମୋ ଫୋନ୍ କଲ୍, ମୋ ଟେକ୍ସଟ ମେସେଜ୍, ମୋ ହ୍ୱାଟ୍ସଅପ୍, ମୋ ଭାଇବର, ମୋ ଟ୍ୱିଟ୍ ଅପେକ୍ଷା ତମକୁ ବେଶ୍ ଭଲ ଲାଗେ ମୋ ହାତଲେଖା ଅକ୍ଷର। ସେସବୁ ତମ ଆତ୍ମାକୁ ଛୁଇଁଯାଏ। ସତରେ କ'ଣ ମୁଁ ତମ ଆତ୍ମାରୁ ଜାତ ହୋଇଥିଲି, ସେଇଥିପାଇଁ ମୋ ନାଁ ରଖିଥିଲ ଆତ୍ମଜା? ମୁଁ ଜାଣେ ମାମା, ଆଜି ବି ସେଇଦିନ ତମର ମନେ ପଡ଼େ, ଯେବେ ତମେ ବାପା, ଜେଜେମା, ଜେଜେବାପା, ସାରା ପରିବାର, ସାରା ସମାଜ ସହ ଲଢ଼ି ମୋତେ ଜନ୍ମ ଦେଇଥିଲ। ମୁଁ ଗୋଟେ କନ୍ୟା ସନ୍ତାନ ଜାଣିଲା ପରେ ବି ମୁଁ ଦେଖିପାରୁଛି, ମୁଁ ଅନୁଭବ କରିପାରୁଛି ସେଦିନର ତମ ମନର ଦମ୍ଭକୁ।
ଗର୍ଭସ୍ଥ କନ୍ୟାକୁ ନେଇ ତମ ମନରେ ପର ମେଲିଥିବା ଅସରନ୍ତି ସ୍ୱପ୍ନର ପକ୍ଷୀକୁ। ଛୋଟରୁ ମୋତେ ବଡ଼ କରିଛ ତମ ପଣତକାନିରେ ଗୁଡ଼େଇ ଧରି। ମୋ ଆଖିରେ ରଙ୍ଗ ମାଖିଛ, ମୋ ପାଦରେ ସ୍ୱପ୍ନ ବୁଣିଛ, ମୋ ହାତ ଧରି ବାଟ ଚଲାଇଛ, ଆଉ ଶେଷରେ ତମେ ପୂରା କରିପାରିନଥିବା ସ୍ୱପ୍ନକୁ ମୋ ହେଫାଜତରେ ଦେଇଛ। ତମେ ଚାହଁ ମୁଁ IAS ହୁଏ। ରେଭେନ୍ସା କଲେଜରେ ତମେ ଦେଖିଥିବା ସେ ବହଳିଆ ସ୍ୱପ୍ନ ସବୁ ତମର କୁହୁଡ଼ି ପରି ମିଳାଇ ଯାଇଥିଲା ଯୌଥ ପରିବାରର ବଡ଼ ବୋହୂ ହେବାର ଦାୟିତ୍ୱବୋଧ ଭିତରେ। ତମ ହାତରେ ହାତ ରଖି ତମର ପ୍ରତିଟି ଦୁର୍ବଳ ମୁହୂର୍ତ୍ତରେ ମୁଁ ସାହସର ସ୍ତମ୍ଭ ପରି ଛିଡ଼ା ହୋଇ କହେ, ମୁଁ ପାରିବି ମାମା, ନିଶ୍ଚୟ ପାରିବି। ତମର ସବୁ ସ୍ୱପ୍ନ ଆଉ ସମ୍ଭାବନାକୁ ମୁଁ ସଫଳ ରୂପାୟନ ଦେବି। ଜାଣିଛ ମାମା, ଜେଏନ୍ୟୁରେ ମୋର ପ୍ରତିଟି ଯାତ୍ରା ବେଶ ରୋମାଞ୍ଚକର। ବେଶ ନିଜର ଲାଗେ ମୋତେ ଏ କ୍ୟାମ୍ପସ୍, ଏ ଗଛଲତା, ଏ ପାଣି ପବନ। ବେଶ ଆପଣାର ଲାଗେ ମୋ ସାଙ୍ଗସାଥି, ମୋ ଫ୍ୟାକଲ୍ଟି, ମୋ ପ୍ରୋଜେକ୍ଟ ଗାଇଡ଼, ମୋ ସେମିନାର ମେଣ୍ଟର, ମୋ ଏକ୍ସଟ୍ରା କରିକୁଲାର ପ୍ରଫେସର। ସତରେ ମାମା, ତମ ଆଶୀର୍ବାଦରୁ, ତମ ସହଯୋଗରୁ ମୁଁ ଆଜି ଏତେ ବଡ଼ କ୍ୟାମ୍ପସରେ ପ୍ରଜାପତି ପରି ଉଡ଼ି ବୁଲୁଛି। IAS ହେବାର ସ୍ୱପ୍ନକୁ ଦିଲ୍ଲୀର ପ୍ରତିଟି ଗଳିକନ୍ଦିରେ ଖୋଜି ବୁଲୁଛି। ମୁଁ ପାରିବି ମାମା, ନିଶ୍ଚୟ ପାରିବି। ମୋ ଉପରେ ବିଶ୍ୱାସ ରଖ। ଜାଣିଛ, ତମ ଈଶାନୀର ରେକର୍ଡ଼ ସବୁ ଏଠି। ଫାର୍ଷ୍ଟ ଇୟର୍ ପୋଷ୍ଟ ଗ୍ରାଜୁଏସନ୍ର ପ୍ରତିଟି ସେମିଷ୍ଟାରରେ ମୁଁ ଟପର। ମୋ ଓଡ଼ିଶୀକୁ ଏଠି ସମସ୍ତେ ବହୁତ ତାରିଫ କରନ୍ତି। ମୋ ହାତ ଅଙ୍କା ଛବି ସବୁ ନିଜ ନିଜ ରୁମ୍ରେ ସଜାଇବାକୁ ମୋ ରୁମ୍ମେଟ୍ମାନେ ପ୍ରତିଯୋଗିତା କରନ୍ତି। ତମ କହିବା ଅନୁସାରେ ମୁଁ ପିଆନୋ କ୍ଲାସ୍ରେ ଜଏନ୍ କରିଛି। ମୋ ପିଆନୋ ଟ୍ୟୁଟର ଖୁବ୍ ଭଲ ମାମା। ତାଙ୍କର ପ୍ରତିଟି ଧୁନ୍ ଶୁଣିଲେ ତମେ ତମ ହଜିଲା ଯୌବନ ଫେରି ପାଇଯିବ। ମୋ ସୁଖର ଫର୍ଦ୍ଦ ସବୁ ଓଲଟାଇ ପଢ଼ିବା ବେଳେ ମୁଁ ଜାଣେ ତମ ଛାତି ବେଶ ଫୁଲି ଉଠୁଥିବ ଗର୍ବ ଓ ଗୌରବରେ। ତମ ମନର କଞ୍ଚା ସିଲଟରେ ଲେଖାଥିବା ସ୍ୱପ୍ନ ସବୁ ଆଉ ଟିକେ ଶକ୍ତ ହୋଇଯାଉଥିବ। ତମେ ମନକୁ ମନ କହୁଥିବ ବେଶ ଗର୍ବରେ, ବେଶ ଦମ୍ଭରେ, ବାସ୍ ଆଉ କିଛି ଦିନ ଗଲେ ମୁଁ ହୋଇଯିବି ଆଇଏଏସ୍ର ମା। ମୋ ଝିଅ ଯିବ ସବା ଆଗଧାଡ଼ିକି ସମସ୍ତଙ୍କୁ ଟପାଇ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ହେବାକୁ। ଚଷମା ମୋର ପୁରା ଓଦା, ଠିକ୍ ମୋ ହୃଦୟ ପରି। ଈଶାନୀର ଶାଢ଼ୀ, କଫି ମଗ୍, ଫୁଲତୋଡ଼ା କାର୍ଡ଼ଠୁ ତା ହାତଲେଖା ଚିଠିଟା ବେଶ ଆଗେଇଗଲା ପ୍ରତିଯୋଗିତାର ଦୌଡ଼ରେ ମୋ ହୃଦୟ ଜିତିବା ପାଇଁ। ଈଶାନୀ ଚିଠିଟା ସତରେ ମୋ ଜନ୍ମଦିନର ଶ୍ରେଷ୍ଠ ଉପହାର ହୋଇପାରେ। ସତରେ ସେ ହିଁ ମୋ ଆତ୍ମାରୁ ଜାତ। ଠିକ୍ ରଖିଥିଲି ତା ନାଁଟା ଆତ୍ମଜା। କେତେ ସୁନ୍ଦର ପଢ଼ିପାରେ ସେ ମୋ ଆତ୍ମାକୁ, କେତେ ସୁନ୍ଦର ଭାବେ ସଜାଇପାରେ ମୋ ସ୍ୱପ୍ନ ସବୁକୁ ତା ଆତ୍ମାରେ ମାଳ କରି ଫୁଲମାଳ ପରି ଗୁନ୍ଥି। କିଛି ସମୟ ପାଇଁ ମୁଁ ଅନ୍ୟମନସ୍କା ହୋଇଯାଉଥିଲି। 22ଟି ବସନ୍ତ ଛୁଇଁ ସାରିଥିବା ମୋ ଈଶାନୀ ମୋ ଆତ୍ମାରୁ ଜାତ ନା ମୁଁ ତା ଆତ୍ମାରୁ ଜାତ? ମାତୃତ୍ୱ ଏବେ ଦୋଛକିରେ, ସିଦ୍ଧାନ୍ତର ସନ୍ଧାନରେ। ଈଶାନୀ ମୋ ଝିଅ ନା ମୁଁ ତା ଝିଅ?
ଗପର ନାଁ ପାଖୁଡ଼ାଏ ସ୍ୱପ୍ନ। ଗାଳ୍ପିକା ସୌମ୍ୟା ମହାପାତ୍ରଙ୍କ ଗଳ୍ପ ପୁସ୍ତକ ଗୋଡ଼ମୁଦିରୁ ଆସିଛି ପାଖୁଡ଼ାଏ ସ୍ୱପ୍ନ। ଏହି ପୁସ୍ତକରେ ରହିଛି 10ଟି ଗପ। ଗପର ଗପ କଥା ସରିଛି, ଆଉ ସରିଛି ଆମ କାର୍ଯ୍ୟକ୍ରମ ଆମ ପତ୍ରିକା। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।